ଟ୍ୟୁସନ୍ କରିପାରିବେନି ସରକାରୀ ଶିକ୍ଷକ। ନିୟମ ନମାନିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ।
ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।
ମାଟ୍ରିକ ସମେତ ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟରେ ପାସ୍ ହାର କମିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଦ ହଜିଯାଇଛି। କାହିଁକି କମୁଛି ପାସ୍ ହାର? କେଉଁଠି ରହୁଛି ତ୍ରୁଟି? ଶିକ୍ଷକ କ୍ଲାସରେ ପଢ଼ାଉନାହାନ୍ତି ନା ଛାତ୍ରଛାତ୍ରୀ ପଢ଼ୁନାହାନ୍ତି? କ'ଣ ହେଉଛି ଅସୁବିଧା? ମାସେ ହେଲା ଏହାକୁ ନେଇ ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ଘନ ଘନ ବୈଠକ ବସୁଛି। ପରୀକ୍ଷା ଫଳ ତର୍ଜମା କରାଯିବା ସହ ପୂର୍ବରୁ ହୋଇଥିବା ନିୟମଗୁଡ଼ିକ କିଭଳି କାର୍ଯ୍ୟକାରୀ ହେଉଛି, ତାହାର ଅନୁଧ୍ୟାନ କରାଯାଉଛି। ପିଲା ହେଉନଥିବା, ଭିତ୍ତିଭୂମି ସୁଦୃଢ଼ ନଥିବା, କମ୍ ପିଲା ଥିବା ବିଦ୍ୟାଳୟଗୁଡ଼ିକ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଏବେ ବେତନଭୋଗୀ ଶିକ୍ଷକ ଓ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଅଣ୍ଟା ଭିଡ଼ିଛି ବିଭାଗ। 2017ରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଅନୁଯାୟୀ କୌଣସି ବେତନଭୋଗୀ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ ଓ ଅଧ୍ୟାପକ କୋଚିଂ ସେଣ୍ଟର କିମ୍ବା ଟ୍ୟୁସନରେ ପଢ଼ାଇ ପାରିବେ ନାହିଁ। କୋଚିଂ ସେଣ୍ଟର ଯିବା ଲାଗି ଛାତ୍ରଛାତ୍ରୀଙ୍କ ଉପରେ ଚାପ ସୃଷ୍ଟି କରିପାରିବେ ନାହିଁ। ଯଦି କୌଣସି ଶିକ୍ଷକ, ଅଧ୍ୟାପକ ଏଭଳି କାର୍ଯ୍ୟରେ ଲିପ୍ତ ରହିଥାନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ଥିର ହୋଇଥିଲା। ତେବେ ସରକାରୀ ଅଧିକାରୀଙ୍କ ଅବହେଳା ଅଭାବରୁ ନିୟମ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ପୁରୁଣା ନିୟମକୁ ଲାଗୁ କରିବା ଲାଗି ବିଭାଗ ଅଣ୍ଟା ଭିଡ଼ିଛି। ବିଦ୍ୟାଳୟ ଉପରେ ଅଚାନକ ଚଢ଼ଉ କରାଯାଇ ଶିକ୍ଷକମାନଙ୍କ ଉପସ୍ଥାନ ଓ କୋଚିଂ ସେଣ୍ଟରର ଭିତ୍ତିଭୂମି ଯାଞ୍ଚ କରିବାକୁ ବି ନିଷ୍ପତ୍ତି ନିଆଯାଇଛି। ଅଭିଯୋଗ ଅନୁଯାୟୀ, ଯେଉଁ ସମୟରେ ଶିକ୍ଷକ ଓ ଅଧ୍ୟାପକମାନେ ସ୍କୁଲରେ କ୍ଲାସ୍ ନେବା କଥା, ସେତେବେଳେ କୋଚିଂ ସେଣ୍ଟରରେ ପଢ଼ାଇବାକୁ ଯାଉଛନ୍ତି। କେତେକ ବିଦ୍ୟାଳୟ ଓ କଲେଜରେ ଶିକ୍ଷକ ପିଲାଙ୍କୁ କୋଚିଂ ସେଣ୍ଟର ଯିବା ଲାଗି ଚାପ ପକାଉଛନ୍ତି। କୋଚିଂ ସେଣ୍ଟର ଗଲେ ମାଟ୍ରିକ ପରୀକ୍ଷାରେ ଭଲ ମାର୍କ ରହିବ ବୋଲି ଶିକ୍ଷକମାନେ ପ୍ରତିଶ୍ରୁତି ଦେଉଛନ୍ତି। ବିଶେଷ କରି ଗଣିତ, ଇଂରାଜୀ ଓ ବିଜ୍ଞାନ ଶିକ୍ଷକ ଏଭଳି କରୁଥିବା ନଜରକୁ ଆସିଛି। ଅନ୍ୟପକ୍ଷରେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଯୁକ୍ତ ଦୁଇ ଓ ଯୁକ୍ତ ତିନି କଲେଜରେ ପଢ଼ାଉଥିବା ଅଧ୍ୟାପକଙ୍କ ତାଲିକା ମାଗିଛନ୍ତି ଦୁଇ ଶିକ୍ଷା ବିଭାଗ। ଜୁନ୍ 30 ସୁଦ୍ଧା ୱେବସାଇଟ୍ରେ ତାଲିକା ପ୍ରଦାନ କରିବାକୁ ବିଦ୍ୟାଳୟ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବେଆଇନ ଭାବେ ଚାଲୁଥିବା କୋଚିଂ ସେଣ୍ଟରଗୁଡ଼ିକ ଉପରେ ଚଢ଼ାଉ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ ସମୀର ଦାଶ ଆଜି ଗଣମାଧ୍ୟମରେ କହିଛନ୍ତି ଯେ ଅଭିଯୋଗ ଆସିବା ପରେ ସମୀକ୍ଷା କରାଯାଇଛି। ଯେଉଁ ଅନୁଷ୍ଠାନ ବିରୋଧରେ ଅଭିଯୋଗ ଆସିଛି, ତାହାକୁ ଯାଞ୍ଚ କରାଯିବ। ଏହାପରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ ଆଲୋଚନା ହେବ।